ନମସ୍କାର, ମୁଁ ରାଜେଶ କୁମାର ମହାରଣା। ମୁଁ ଗୋଟେ ଚିତ୍ରଶିଳ୍ପୀ। ଏଇଥର ମୁଁ ନେଇ ଆସିଛି ହକି ପାଇଁ କିଛି ୱାର୍କ, ଯେଉଁଟାକି କମ୍ପ୍ଲିଟଲି ପେପର୍ କପ୍ରେ ହେଇଛି, ଆଇସ୍କ୍ରିମ୍ କପ୍, ଯେଉଁଟା କଫି କପ୍ ଆମେ କହିପାରିବା। ତ ସେଇଟାକୁ ମିନିମମ୍ 650 କଫି କପ୍କୁ ୟୁଜ୍ କରିକି ହିଁ ଆର୍ଟଟା କରାହେଇଛି। ସେଇଟାକୁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ CM ନବୀନ ପଟ୍ଟନାୟକ ଏବଂ ଇଣ୍ଡିଆର ନ୍ୟାସନାଲ୍ ହକି ଟିମ୍ର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆମର ଦିଲ୍ଲୀପ ତିର୍କି ଏବଂ ଏବେ ରିସେଣ୍ଟ ଯିଏ କ୍ୟାପ୍ଟେନ୍ ଅଛନ୍ତି ହରମନପ୍ରୀତ ସିଂ, ଏମାନଙ୍କୁ ଫେସ୍କୁ ପ୍ରତିଛବି ଭାବରେ ଆଙ୍କାଯାଇଛି। ଏଇଟା ପାଇଁ ପ୍ରଥମେ ତ 650 କପ୍, 650ରୁ 650 କପ୍କୁ ପ୍ରତିଟି କପ୍ରେ ହିଁ କଲର୍ ଦିଆଯାଇଛି, ଲେଫ୍ଟ, ରାଇଟ୍ ଏବଂ ତା'ର ତଳ ସର୍ଫେସ୍ରେ। ତାକୁ ଆମେ ବନେଇବା ପାଇଁ ମିନିମମ୍ 15 ଦିନ ସମୟ ନେଇଥିଲୁ। ଆଉ ତାକୁ ଆଜ୍ଞା।
ରିଫ୍ଲେକ୍ଟ ଭଳିଆ ଦେଖାଯାଉଛି। ମାନେ କ'ଣ କେମିତି ଏମିତି କେମିତି ବନେଇଲେ ଯେ ସେ ଗୋଟେ ପିକ୍ଚର ଦେଖିବାକୁ ହେଲେ ଜଣକୁ 3D ଭଳିଆ ତାକୁ ଉପର ତଳ କରି ଦେଖିବାକୁ ପଡ଼ିବ?
ଆଜ୍ଞା, ଆମେ ତ ଲେଫ୍ଟ ପଟେ ଯେଉଁ ଫେସ୍ଟା ଅଛି ହରମନପ୍ରୀତ ସିଂଙ୍କର, ତ ସେଇଟା ଆମେ ରାଇଟ୍ ପଟୁ ଭ୍ୟୁ ନେଲେ ଦେଖିପାରିବା ଏବଂ ଦିଲ୍ଲୀପ ତିର୍କୀଙ୍କର ଯେଉଁ ଫେସ୍ଟା ଅଛି, ରାଇଟ୍ ସାଇଡ଼୍ ଅଛି, ସେଇଟା ଆମେ ଲେଫ୍ଟ ପଟୁ ଗଲେ ଦେଖିପାରିବା। ତ ଆଟ୍ ଏ ଟାଇମ୍ ଯଦି ଗୋଟେ ଗୋଟେ ସାଇଡ଼୍ରୁ ଆମେ ଦେଖୁଛେ, ତ ସେଇଟା ଆମକୁ ଦେଖାଯିବନି, ତ ମିଶା ଗୋଳିଆ ପରିକା ସେ ଦେଖାଯିବ। କିନ୍ତୁ ଗୋଟେ ପର୍ଟିକୁଲାର ଡିରେକ୍ସନରୁ 45 ଆଙ୍ଗେଲରୁ ଯଦି ଆମେ ଦେଖୁଛେ, ତ ସେଇଟା ପ୍ରତିଛବିଟା ଆମକୁ ଅବିକଳ ଦେଖାଯାଇପାରିବ।
ଏ ଜିନିଷଟିକୁ କେମିତି ଚିନ୍ତା କଲେ?
ଆର୍ଟର ଅଲଗା ଅଲଗା ମାଧ୍ୟମରେ ତ ଏମିତି କେଉଁ ମାଧ୍ୟମ ନାହିଁ କି ଯେଉଁଥିରେ କାମ ହେଇନି ଆଜି ପର୍ଯ୍ୟନ୍ତ। କିଏ କେଉଁ ମାଧ୍ୟମରେ କାମ କରୁଛନ୍ତି, କିନ୍ତୁ ସେଇଟାକୁ କିଛି ନୂଆ ଢଙ୍ଗରେ ଦେଖିବା ପାଇଁ ଆକ୍ଚୁଆଲି ପ୍ରୟାସ ରହିଥିଲା। ତ ସେଥିପାଇଁ ନିଜେ ତାକୁ କେମିତି ଏକ୍ଜିକ୍ୟୁଟ୍ କରିପାରିବି, ଗୋଟେ ଫେସ୍, ଦୁଇଟା ଫେସ୍, ତାର ତିନିଟା ଫେସ୍ କେମିତି କମ୍ପୋଜ୍ କରିପାରିବି। ତ ଫାଷ୍ଟ ମୁଁ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ନିଜେ ଆଗ ତାକୁ ଏକ୍ସପେରିମେଣ୍ଟ କରିଥିଲି। ତ ତାକୁ ସେଇଟା ସକ୍ସେସ୍ ହେଲା ପରେ ହିଁ ମୁଁ ତାପରେ ଏ କାମଟା ହିଁ ଷ୍ଟାର୍ଟ କରିଥିଲି ଏବଂ କମ୍ପ୍ଲିଟ୍ ହେଇଥିଲା।
ଆଚ୍ଛା, ଆ ପୂର୍ବରୁ ଦମନ ପାଇଁ, ଦମନର ବି ଆପଣ ମେଡ଼ିସିନରେ ନେଇକି ବହୁତ ବଢ଼ିଆ ସକ୍ସେସ୍।
ଆଜ୍ଞା। ଆଜ୍ଞା, ଧନ୍ୟବାଦ।
ତାପରେ ଏଇ ଜିନିଷଟିକୁ ମାନେ କପ୍ରେ ନେଇକି ଭାବିଲେ?
ଆଜ୍ଞା।
ମାନେ ଏଇସବୁ ଭାବଧାରାଟା ମାନେ ଆଣୁଛନ୍ତି କୋଉଠୁ?
ଏଇଟା ମୁଁ ଆର୍ଟିଷ୍ଟ, ସମସ୍ତ ଆର୍ଟିଷ୍ଟଙ୍କ ପରି ମୁଁ ବି ଏତେ ସାରା ଆର୍ଟ ୱାର୍କ ହିଁ କରେ, ଯେମିତି ପେନସିଲ୍ ହଉ, କାନଭାସ୍ ହଉ, ଏଇସବୁ ତ କରିଥାଏ। ତାପରେ ରିସେଣ୍ଟ ଲକଡାଉନରେ ଯେତେବେଳେ ସବୁ ବନ୍ଦ ହେଇଥିଲା, ମୋତେ ବି ରିଟର୍ଣ୍ଣ କରିବାକୁ ପଡ଼ିଥିଲା ଘରକୁ। ତ ସେଇ ସମୟ ଯେତିକି ଗୋଟେ ବର୍ଷ କି ଦେଢ଼ ବର୍ଷ ସମୟ ମିଳିଲା, ସେଇ ସମୟରେ ହିଁ ଆର୍ଟକୁ ନେଇକି ମୁଁ କେମିତି ଅଲଗା ମାଧ୍ୟମରେ ଜନ ଗଣମାଧ୍ୟମରେ ପହଞ୍ଚି ପାରିବି କି ଲୋକମାନଙ୍କ ଭଲ ପାଇବା କେମିତି ଅଲଗା ମାଧ୍ୟମରେ ସାଉଣ୍ଡ କରିପାରିବି ଆର୍ଟକୁ, ସେଇ ଆର୍ଟ ହେଇଥିବ କିନ୍ତୁ ଟିକେ ଅଲଗା ନିଆରା ମାଧ୍ୟମରେ କି ଅଲଗା ଅଲଗା କେଉଁ କେଉଁ ୱେରେ କରିପାରିବ। ଯେମିତିକି ଆ ପୂର୍ବରୁ ବି ବହୁତ ସାରା କାମ ବି କରିସାରିଛି 30ରୁ 40 ଫର୍ମରେ। ସେମିତି ପେପରରେ କଟିଂ ହଉ, ପେପରକୁ ବର୍ନ କରିକି ହଉ, ଫାୟାର ହଉ, ପୋର୍ଟ୍ରେଟ୍ କରିବା ହଉ କି ଲାଇଟ୍କୁ ଡାଇମେନସନ୍କୁ ୟୁଜ୍ କରିକି ହଉ, ଏମିତି ବହୁତ ସାରା ଇପି ମ୍ୟାଗି କି ବହୁତ ସାରା ଏମିତି କରିସାରିଛି।
ଏ ଜିନିଷଟା ଏକୁଟିଆ କରିଥିଲେ ନା ଆପଣଙ୍କ ସହିତ ଆଉ କେତେ ଜଣ ସାଙ୍ଗ ବି ସହଯୋଗ କରିଥିଲେ?
ମୁଁ ମୋ ସହିତ ଜ୍ଞାନରଞ୍ଜନ ମହାପାତ୍ର, ସେ ଦଶପଲ୍ଲାର ଷ୍ଟୁଡେଣ୍ଟ ଜଣେ, ତ ସିଏ ବି ମୋତେ ସହଯୋଗ କରିଥିଲେ। ଶ୍ରୀତମ କୁମାର ସାହୁ ଏବଂ ମୋ ୱାଇଫ୍ ମଧ୍ୟ ଏଥିରେ ମୋତେ ସାହାଯ୍ୟ କରିଥିଲେ।
ଜବ୍ ଭିତରେ ଏତେ ଟାଇମ୍ ମିଳେ?
ଟାଇମ୍ ତ ମିଳେନି। ମୁଁ ସେ ମର୍ଣ୍ଣିଂରୁ ଜଲ୍ଦି ଉଠିକି କରିବାକୁ ପଡ଼େ, ଘଣ୍ଟେ କରିଥିବି, ତାପରେ ପୁଣି ଫ୍ରେଶ୍ ହେଇକି ଅଫିସ୍ ଆସିବାକୁ ପଡ଼େ। ତାପରେ 6ଟା, 6:30 ଘରକୁ ପହଞ୍ଚିଲା ସେ 7ଟା, ତାପରେ ରାତି 12ଟା, 1 ନାଇଁ ଏମିତି କରିବାକୁ ପଡ଼େ।
ନେକ୍ସଟ କ'ଣ ପ୍ରପୋଜାଲ୍ ରଖିଛନ୍ତି, କ'ଣ ଭାବୁଛନ୍ତି?
ନେକ୍ସଟ ସେମିତି ତ ଦିମାଗରେ ତ ସେମିତି ନାହିଁ କି କ'ଣ ଆସୁଛି ଆଗାମୀ, କି କିଛିଟା ଫ୍ରେଶ୍ ନ୍ୟୁଜ୍ ଉପରେ ହଉ କି ଅଲଗା କ'ଣ ଯେଉଁଟାକି ସୋସିଆଲକୁ ମେସେଜ୍ କିଛି ଦେଉଥିବ, ତ ସେଇ ଉପରେ କରିବାକୁ ଆଶା କରିବି।